1 ଏପ୍ରିଲରୁ ପେଟ୍ରୋଲ ପମ୍ପରେ 20% ଇଥାନଲ ମିଶ୍ରିତ ଇନ୍ଧନ ବାଧ୍ୟତାମୂଳକ। କେନ୍ଦ୍ର ସରକାରଙ୍କର ଇଏ ହେଉଛି ବଡ଼ ନିଷ୍ପତ୍ତି। ପ୍ରଦୂଷଣ ହ୍ରାସ କରିବା ଓ ତୈଳ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏପ୍ରିଲ 1ରୁ ସାରା ଦେଶରେ 20% ପର୍ଯ୍ୟନ୍ତ ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରୟ ପାଇଁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଏକ ବିଜ୍ଞପ୍ତି ଜାରି କରି ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଅନୁଯାୟୀ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ତୈଳ ଯୋଗାଣ କମ୍ପାନୀଗୁଡ଼ିକୁ ସର୍ବାଧିକ 20% ଇଥାନଲ ଯୁକ୍ତ ପେଟ୍ରୋଲ ବିକ୍ରୟ କରିବାକୁ ପଡ଼ିବ। ଏ ଇନ୍ଧନରେ ସର୍ବନିମ୍ନ 95 RON ରହିବା ଆବଶ୍ୟକତା ରହିଛି ଏବଂ RON ହେଉଛି ଇନ୍ଧନ ଗୁଣବତ୍ତାର ଏକ ପ୍ରମୁଖ ମାପକ, ଯାହା ଇଞ୍ଜିନ୍ର ସୁରକ୍ଷାକୁ ସୁନିଶ୍ଚିତ କରିଥାଏ। ଇଥାନଲ ବାସ୍ତବରେ କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ଯାହାକୁ ସରକାର ଗୁରୁତ୍ୱ ଦେଉଛନ୍ତି? ଇଥାନଲ ଆଖୁ, ମକା, ଅନ୍ୟାନ୍ୟ ଶସ୍ୟରୁ ଉତ୍ପାଦିତ ହୋଇଥାଏ। ଏହା ଏକ ନବୀକରଣୀୟ ଇନ୍ଧନ ଏବଂ ନିୟମିତ ପେଟ୍ରୋଲ ତୁଳନାରେ କମ୍ ପ୍ରଦୂଷଣକାରୀ ମଧ୍ୟ ଅଟେ। ସରକାର କହିଛନ୍ତି କି ଇଥାନଲ ମିଶ୍ରଣ ଅଶୋଧିତ ତୈଳ ଆମଦାନୀ ଉପରେ ନିର୍ଭରଶୀଳତାକୁ କ୍ରମଶଃ ହ୍ରାସ କରିବ, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ବି କମିବ। ଏହା ବ୍ୟତୀତ ଆଖୁ, ମକାର ଚାହିଦା ମଧ୍ୟ ବଢ଼ିବ। ଏଥିସହିତ ଚାଷୀମାନେ ଲାଭବାନ ବି ହେବେ। ଏ ପଦକ୍ଷେପ ପରିବେଶ ଏବଂ ଚାଷୀ ଉଭୟଙ୍କ ପାଇଁ ଲାଭଦାୟକ ହେବ ବୋଲି କୁହାଯାଉଛି। 1 ଏପ୍ରିଲରୁ ପେଟ୍ରୋଲ ପମ୍ପରେ 20% ଇଥାନଲ ମିଶ୍ରିତ ଇନ୍ଧନ ବାଧ୍ୟତାମୂଳକ। କେନ୍ଦ୍ର ସରକାରଙ୍କର ଇଏ ହେଉଛି ବଡ଼ ନିଷ୍ପତ୍ତି। ପ୍ରଦୂଷଣ ହ୍ରାସ କରିବା ଓ ତୈଳ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏପ୍ରିଲ 1ରୁ ସାରା ଦେଶରେ 20% ପର୍ଯ୍ୟନ୍ତ ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରୟ ପାଇଁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଏକ ବିଜ୍ଞପ୍ତି ଜାରି କରି ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଅନୁଯାୟୀ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ତୈଳ ଯୋଗାଣ କମ୍ପାନୀଗୁଡ଼ିକୁ ସର୍ବାଧିକ 20% ଇଥାନଲ ଯୁକ୍ତ ପେଟ୍ରୋଲ ବିକ୍ରୟ କରିବାକୁ ପଡ଼ିବ। ଏ ଇନ୍ଧନରେ ସର୍ବନିମ୍ନ 95 RON ରହିବା ଆବଶ୍ୟକତା ରହିଛି ଏବଂ RON ହେଉଛି ଇନ୍ଧନ ଗୁଣବତ୍ତାର ଏକ ପ୍ରମୁଖ ମାପକ, ଯାହା ଇଞ୍ଜିନ୍ର ସୁରକ୍ଷାକୁ ସୁନିଶ୍ଚିତ କରିଥାଏ। ଇଥାନଲ ବାସ୍ତବରେ କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ଯାହାକୁ ସରକାର ଗୁରୁତ୍ୱ ଦେଉଛନ୍ତି? ଇଥାନଲ ଆଖୁ, ମକା, ଅନ୍ୟାନ୍ୟ ଶସ୍ୟରୁ ଉତ୍ପାଦିତ ହୋଇଥାଏ। ଏହା ଏକ ନବୀକରଣୀୟ ଇନ୍ଧନ ଏବଂ ନିୟମିତ ପେଟ୍ରୋଲ ତୁଳନାରେ କମ୍ ପ୍ରଦୂଷଣକାରୀ ମଧ୍ୟ ଅଟେ। ସରକାର କହିଛନ୍ତି କି ଇଥାନଲ ମିଶ୍ରଣ ଅଶୋଧିତ ତୈଳ ଆମଦାନୀ ଉପରେ ନିର୍ଭରଶୀଳତାକୁ କ୍ରମଶଃ ହ୍ରାସ କରିବ, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ବି କମିବ। ଏହା ବ୍ୟତୀତ ଆଖୁ, ମକାର ଚାହିଦା ମଧ୍ୟ ବଢ଼ିବ। ଏଥିସହିତ ଚାଷୀମାନେ ଲାଭବାନ ବି ହେବେ। ଏ ପଦକ୍ଷେପ ପରିବେଶ ଏବଂ ଚାଷୀ ଉଭୟଙ୍କ ପାଇଁ ଲାଭଦାୟକ ହେବ ବୋଲି କୁହାଯାଉଛି। 1 ଏପ୍ରିଲରୁ ପେଟ୍ରୋଲ ପମ୍ପରେ 20% ଇଥାନଲ ମିଶ୍ରିତ ଇନ୍ଧନ ବାଧ୍ୟତାମୂଳକ। କେନ୍ଦ୍ର ସରକାରଙ୍କର ଇଏ ହେଉଛି ବଡ଼ ନିଷ୍ପତ୍ତି। ପ୍ରଦୂଷଣ ହ୍ରାସ କରିବା ଓ ତୈଳ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏପ୍ରିଲ 1ରୁ ସାରା ଦେଶରେ 20% ପର୍ଯ୍ୟନ୍ତ ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରୟ ପାଇଁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଏକ ବିଜ୍ଞପ୍ତି ଜାରି କରି ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଅନୁଯାୟୀ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ତୈଳ ଯୋଗାଣ କମ୍ପାନୀଗୁଡ଼ିକୁ ସର୍ବାଧିକ 20% ଇଥାନଲ ଯୁକ୍ତ ପେଟ୍ରୋଲ ବିକ୍ରୟ କରିବାକୁ ପଡ଼ିବ। ଏ ଇନ୍ଧନରେ ସର୍ବନିମ୍ନ 95 RON ରହିବା ଆବଶ୍ୟକତା ରହିଛି ଏବଂ RON ହେଉଛି ଇନ୍ଧନ ଗୁଣବତ୍ତାର ଏକ ପ୍ରମୁଖ ମାପକ, ଯାହା ଇଞ୍ଜିନ୍ର ସୁରକ୍ଷାକୁ ସୁନିଶ୍ଚିତ କରିଥାଏ। ଇଥାନଲ ବାସ୍ତବରେ କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ଯାହାକୁ ସରକାର ଗୁରୁତ୍ୱ ଦେଉଛନ୍ତି? ଇଥାନଲ ଆଖୁ, ମକା, ଅନ୍ୟାନ୍ୟ ଶସ୍ୟରୁ ଉତ୍ପାଦିତ ହୋଇଥାଏ। ଏହା ଏକ ନବୀକରଣୀୟ ଇନ୍ଧନ ଏବଂ ନିୟମିତ ପେଟ୍ରୋଲ ତୁଳନାରେ କମ୍ ପ୍ରଦୂଷଣକାରୀ ମଧ୍ୟ ଅଟେ। ସରକାର କହିଛନ୍ତି କି ଇଥାନଲ ମିଶ୍ରଣ ଅଶୋଧିତ ତୈଳ ଆମଦାନୀ ଉପରେ ନିର୍ଭରଶୀଳତାକୁ କ୍ରମଶଃ ହ୍ରାସ କରିବ, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ବି କମିବ। ଏହା ବ୍ୟତୀତ ଆଖୁ, ମକାର ଚାହିଦା ମଧ୍ୟ ବଢ଼ିବ। ଏଥିସହିତ ଚାଷୀମାନେ ଲାଭବାନ ବି ହେବେ। ଏ ପଦକ୍ଷେପ ପରିବେଶ ଏବଂ ଚାଷୀ ଉଭୟଙ୍କ ପାଇଁ ଲାଭଦାୟକ ହେବ ବୋଲି କୁହାଯାଉଛି।